ଆପଣଙ୍କୁ ମୁଁ ଏତିକି କହୁଛି, ଅନୁରୋଧ କରିକି, ମୋ ଛୁଆ ପିଲାମାନେ ସମସ୍ତେ ଆମେ ଡବଲ ଶଙ୍ଖରେ ବାଡ଼େଇବୁ, ଜବରଦସ୍ତ ବାଡ଼େଇବୁ।
କିଛି ଯୁବକ ଆମ ସହିତ ଯୋଡ଼ି ହେଇଛନ୍ତି ବାରଙ୍ଗ ବ୍ଲକର କୁନେଇପଡ଼ା ପଞ୍ଚାୟତର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣଙ୍କର ଜିଲ୍ଲା ପରିଷଦର ଯେତେବେଳେ ନିର୍ବାଚନ ହେଉଥିଲା, ଆପଣଙ୍କର ଯିଏ ପ୍ରାର୍ଥୀ ଥିଲେ ଏଠୁ ଯେତେବେଳେ ପରାସ୍ତ ହେଇଥିଲେ, ସେଇ ଜିଲ୍ଲା ପରିଷଦ ଜୋନ୍ରେ ଆଜି ଆପଣଙ୍କର ଦେବୀରଞ୍ଜନ ତ୍ରିପାଠୀ ନିର୍ବାଚନ ପ୍ରଚାର କରୁଛନ୍ତି। ଆମେ ଦେଖୁଛୁ ସମର୍ଥନ ତ ଅଛି, ଆପଣମାନେ କ'ଣ ଭାବୁଛନ୍ତି ସେ ସିଚୁଏସନ୍ ଚେଞ୍ଜ ହେବ?
100% ସିଚୁଏସନ୍ ଚେଞ୍ଜ ହେବ। ଯେହେତୁ ସେତେବେଳେ ପଞ୍ଚାୟତ ଇଲେକ୍ସନ୍ ଥିଲା, ସମସ୍ତେ ସମିତି ଏବଂ ସରପଞ୍ଚରେ ବ୍ୟସ୍ତ ଥିଲେ। ସେଥିପାଇଁ ଆମର ଯିଏ ସୁମିନା ପ୍ରଧାନ ଥିଲେ, ମାନେ ବିଜେଡ଼ିର, ସେ ବହୁତ କମ୍ ସଂଖ୍ୟାରେ ପରାଜୟ ହେଇଥିଲେ। କିନ୍ତୁ ଏବେ ଶଙ୍ଖର ପୁରା ସୁଅ ଛୁଟିଛି। ନବୀନ ପଟ୍ଟନାୟକ ଚିହ୍ନ, ଶଙ୍ଖ ଚିହ୍ନ, ଏଥିରେ ମାନେ କିଛି ଭାବିବାର ନାହିଁ, ଶହେ ଶହେରେ ବିଜୟୀ ହେବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମଧ୍ୟ, ଆପଣ ବାରଙ୍ଗ ଅଞ୍ଚଳରେ, ଯେହେତୁ ବାରଙ୍ଗ ଅଞ୍ଚଳରୁ ବିଜେପିର ପ୍ରାର୍ଥୀ ହେଇଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ସେ ମଧ୍ୟ ଜିଲ୍ଲା ପରିଷଦ ଏ ଜୋନ୍ରେ ଥିଲେ, କ'ଣ ରହିବ ତାଙ୍କର ପ୍ରଭାବ?
କିଛି ପ୍ରଭାବ ରହିବନି। ଏଠି ଯେଉଁ ମୋଦି ସରକାର, ଟାଉଟର ସରକାର, ତାଙ୍କର କିଛି ପ୍ରଭାବ ରହିବନି। ସେ ଓଡ଼ିଶା ପାଇଁ କିଛି କରିନାହାନ୍ତି। ସେ ତାଙ୍କର ବଡ଼ ବଡ଼ କଥା, ବୁଝିପାରୁଛନ୍ତି?
ଆଚ୍ଛା, ବାରଙ୍ଗରେ କ'ଣ ପାଇଁ ବିଜୁ ଜନତା ଦଳକୁ ଆଡଭାଣ୍ଟେଜ ମିଳିବ?
ତେଣୁକରି
ଯେତେବେଳେ ଆପଣ 3000 ଭୋଟ ପଛରେ ଥିଲେ, କ'ଣ ପାଇଁ ଆପଣ ଏଠି ଆଗକୁ ଯିବେ?
ଆଜ୍ଞା, ସେତେବେଳେ ବା ମୁଁ ଆପଣଙ୍କୁ କହିଲି ଗୋଟିଏ କଥା, ପଞ୍ଚାୟତ ଇଲେକ୍ସନ୍ ଥିଲା, ଆମେ ସମିତି ଆଉ ସରପଞ୍ଚ ଇଏରେ ବ୍ୟସ୍ତ ରହିଲୁ। ତେଣୁକରି ସିଏ ଜିଲ୍ଲା ପରିଷଦ ଭୋଟ ଏପଟ ସେପଟ ଟିକେ ହେଇଗଲା। କିନ୍ତୁ ନବୀନ ପଟ୍ଟନାୟକ ଚିହ୍ନ, ଶଙ୍ଖ ଚିହ୍ନ, ଏବେ କିଛି ଆଉ ଅସୁବିଧା ନାହିଁ। ଲୋକ ସବୁ ପରିବର୍ତ୍ତନ ପୁରା ଶଙ୍ଖ ପାଇଁ ପୁରା ସୁଅ ଛୁଟିବ, କିଛି ଆଉ ସେଥିରେ ଭାବିବାର ନାହିଁ।
ଆଜି ଭାବୁଛନ୍ତି ଯେଉଁ ଯୁବକମାନେ ଯେଉଁ ରାଲିରେ ଅଛନ୍ତି ଆଜି, ଆପଣ ଭାବୁଛନ୍ତି ଯେ ୟାକୁ ଦେଖିକି ବିରୋଧୀମାନଙ୍କ ମଧ୍ୟରେ କିଛିଟା ଛନକା ପଶିଥିବ ବୋଲି? କ'ଣ ହେଇଥିବ ସିଚୁଏସନ୍?
ବିରୋଧୀଙ୍କ ଛନକା ପଶିବ, ପଶିଗଲାଣି ଅଲରେଡ଼ି।
ଆମର ଜୟ ନବୀନ, ଜୟ ଶଙ୍ଖ,
ଜୟ ଦେବୀ ଭାଇ।
ଆଉ କ'ଣ ରହିବ ସ୍ଥିତି ବାରଙ୍ଗରେ?
ଜୟ ଜୟରେ ବିଜେଡି। ବାରଙ୍ଗରେ ଆମର ତ ଏକ ନମ୍ବର, ଆଉ ଜୟ ଜୟରେ ବିଜେଡି ଆଉ।
ଆଚ୍ଛା, ଯେଉଁ ସିଟ୍ଟା ହାତରୁ ଖସିଥିଲା ତାକୁ ପୁଣି ପାଇବେ ଆପଣ?
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ, 100%।
ଆପଣ ଆମ ସହିତ ଜଣେ ବରିଷ୍ଠ ବ୍ୟକ୍ତି ଜନ୍ମ ଯୋଡ଼ି ହେଇଛନ୍ତି। ଯୁବକ ମାନେ, ପିଲାମାନେ ଯେଉଁ କହୁଛନ୍ତି ଆଜ୍ଞା, କ'ଣ କେତେ ଦୂର ତାହା ସତ ହେବ ବୋଲି ଭାବୁଛନ୍ତି?
ଆଜି ଯୁଗଳ ହଉ, ଆଜି ସୁଧୀର ହଉ, ଆପଣ ଯେଉଁ କଥା କହୁଛନ୍ତି, ଆଜିକା ଡେଟ୍ରେ ଇଏ ସବୁ ଲିଭିଯିବେ। କଂଗ୍ରେସ ଲିଭିଯିବ, ଫୁଲ ବି ଲିଭିଯିବ, ବିଜେଡ଼ି ତାର ଆସିବା କଥା ଥୟ। ଡବଲ ଶଙ୍ଖରେ ମୋ ମା ମାଉସୀ, ମୋ ଭାଇ ବନ୍ଧୁମାନେ ସମସ୍ତେ ଭୋଟ ଦେବେ। ଆପଣ ସେଥିରେ ମୁଣ୍ଡ ଚିନ୍ତା କରନ୍ତୁନି। ଆପଣ ଯେତିକି କହୁଛନ୍ତି, ବାଇନାଣ ନେଉଛନ୍ତି, ଆପଣଙ୍କୁ ମୁଁ ଏତିକି କହୁଛି, ଅନୁରୋଧ କରିକି, ମୋ ଛୁଆ ପିଲାମାନେ ସମସ୍ତେ ଆମେ ଡବଲ ଶଙ୍ଖରେ ବାଡ଼େଇବୁ, ଜବରଦସ୍ତ ବାଡ଼େଇବୁ।
ନିଶ୍ଚିତ ଭାବେ ଦେଖୁଥିଲେ ବାରଙ୍ଗରେ ଯେଉଁ ଟାଇପ୍ର ଫ୍ଲୋ ହେଇଛି ଦେବୀରଞ୍ଜନ ତ୍ରିପାଠୀଙ୍କ ସପକ୍ଷରେ, ଯୁବକ, ଛାତ୍ର ଏବଂ ଯେଉଁ ସବୁ ବ୍ୟକ୍ତିବିଶେଷ ମାନେ ଅଛନ୍ତି ସମସ୍ତଙ୍କର ମତ ରହୁଛି। ଆଜି 45 ଡିଗ୍ରୀ ତାପମାତ୍ରାରେ ମଧ୍ୟ ବାରଙ୍ଗରେ ଦେବୀରଞ୍ଜନ ତ୍ରିପାଠୀଙ୍କର ଯେଉଁ ବାଇକ୍ ରାଲି ହେଉଛି, ଯେଉଁ ସାହିକୁ ସାହି ଗଳିକୁ ଗଳି ସେ ବୁଲୁଛନ୍ତି, ତାଙ୍କ ସାଙ୍ଗେ ଯେଉଁ ସମର୍ଥନ ତାହା ହିଁ ଦର୍ଶାଉଛି ଯେ ବାରଙ୍ଗରେ ନିଶ୍ଚିତ ଭାବରେ ଏଇ ଯେଉଁ ଜୋନ୍ ଅଛି, ଏଇ ଜୋନ୍ର ପରିସ୍ଥିତି ବଦଳିବ ଏବଂ ପାଖାପାଖି 5ରୁ 10 ହଜାର ଭୋଟ ଲିଡ୍ରେ ଦେବୀରଞ୍ଜନ ତ୍ରିପାଠୀ ଏଇ 32 ନମ୍ବର ଜୋନ୍ରୁ ଲିଡ୍ କରିବେ ବୋଲି ଯାହା ତାଙ୍କର ସମର୍ଥକମାନେ ପ୍ରକାଶ କରୁଥିଲେ।
20,000।
ବାରଙ୍ଗରୁ କ୍ୟାମେରା ପର୍ସନ ତୋଫାନ ବେରାଙ୍କ ସୁଧୀର ସାହୁ, ସଂଯୋଗ ଟୁଡେ।